ବିଜୁ ଜନତା ଦଳ ତାର ସଭାପତି ତଥା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଏକ ଜନସାଧାରଣଙ୍କର ବା ଭୋଟରମାନଙ୍କର ଭରସାର କେନ୍ଦ୍ର ହୋଇସାରିଛି। ବ୍ୟାପକ ଭାବରେ ଯେଉଁ ବିକାଶର କାର୍ଯ୍ୟକ୍ରମ ନିଆଯାଇଛି, ସବୁ ଶ୍ରେଣୀ, ସବୁ ବର୍ଗକୁ ଛୁଇଁଛି, ସବୁ ଘରକୁ ଛୁଇଁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି ନିର୍ବାଚନ ଯେତେ ନିକଟତର ହେଉଛି, ଆପଣ ଦେଖୁଥିବେ ବିଜୁ ଜନତା ଦଳ ପ୍ରତି ହିଁ ଆକର୍ଷଣଟା ବଢ଼ୁଛି। ତ ସେଇ ଦୃଷ୍ଟିରୁ ବିଜୁ ଜନତା ଦଳର ନେତା ଏବଂ ଶଙ୍ଖ ଚିହ୍ନ ପ୍ରତି ସାଧାରଣରେ ଯେଉଁ ଆଗ୍ରହ ବଢ଼ୁଛି, ତାକୁ ହିଁ ଆକଳନ କଲେ ଜଣାପଡ଼ୁଛି ଯେ ଆମେ ନିଶ୍ଚିତ ଭାବରେ ସଂଖ୍ୟାଧିକ ସ୍ଥାନରେ ଜିତିବୁ ଏବଂ ଯେଉଁ ଅତୀତରେ ଯେଉଁଭଳି ଭାବରେ ଆମେ ପୂର୍ବ ନିର୍ବାଚନକୁ ଅତିକ୍ରମଣ କରି କରି ଯାଇଛୁ, ଏ ନିର୍ବାଚନ ମଧ୍ୟ ଅନୁରୂପ ଫଳାଫଳ ଦେବ। ମୁଁ ତ ସେଇଥିପାଇଁ କହିଲି, ବିଜୁ ଜନତା ଦଳ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଛି ଦଳ ଦୃଷ୍ଟିରୁ। ତେଣୁ ତାର ମୁଖ୍ୟ କାରଣ ବି ରହିଛି। ତାର ମୁଖ୍ୟ କାରଣ ହେଉଛି ବିଜୁ ଜନତା ଦଳର ସମ ବିକାଶର କାର୍ଯ୍ୟକ୍ରମ, ବିଜୁ ଜନତା ଦଳର ସାମଗ୍ରିକ ବିକାଶ ପାଇଁ ଯେଉଁ ଯୋଜନା ଏବଂ ସେ ଦିଗରେ କାର୍ଯ୍ୟକ୍ରମ, ଇଏ ସଫଳତା ସମସ୍ତଙ୍କୁ ଆକର୍ଷିତ କରୁଛି। ତେଣୁ ନ୍ୟାଚୁରାଲି ଯେଉଁମାନେ ନିଜ ଦଳ ପ୍ରତି ବିମୁଖ ହେଉଛନ୍ତି, ସେ ବିଜୁ ଜନତା ଦଳକୁ ଆସୁଛନ୍ତି।